Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ଓଡ଼ିଶା କେନ୍ଦୁପତ୍ର ସଂଘ ପକ୍ଷରୁ ଗଣଧାରଣା।
ଯଦି ନ ମାନିବ, ନିଆଁ ଚଳିବ।
ବିଭିନ୍ନ ଦାବି ନେଇ ମାର୍ଚ୍ଚ 3 ତାରିଖ ଦିନ ସିନାପାଲି କେନ୍ଦୁପତ୍ର କାର୍ଯ୍ୟାଳୟରେ ଗଣଧାରଣା ଦିଆଯାଇଥିଲା।
ଲଢ଼େଇ ହବ।
ସିନାପାଲି କେନ୍ଦୁପତ୍ର ରେଞ୍ଜର ଦେବଦତ୍ତ ସୁତାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ମାର୍ଚ୍ଚ 11 ତାରିଖ ଜିଲ୍ଲାବ୍ୟାପୀ ରାସ୍ତାରୋକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏନେଇ ଆଜି ସକାଳ 8ଟାରୁ 3ଟା ଯାଏଁ ସିନାପାଲିରୁ ଖଡ଼ିଆଳ ଓ ସିନାପାଲିରୁ ଧର୍ମଗଡ଼ ଯିବା ରାସ୍ତାରେ ଗଣଧାରଣା ଦେଇ ଓଡ଼ିଶା କେନ୍ଦୁପତ୍ର ସଂଘ ହଜାର ହଜାର ସଂଖ୍ୟାରେ ରାସ୍ତା ଅବରୋଧ କରିଥିଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଏକ ବର୍ଷ ହେବା ସରକାରଙ୍କୁ ଆମର ଦାବି ପତ୍ର ଦେଇ ଅନେକ ବାର ଆଲୋଚନା କରାଗଲା। ସପ୍ତମ ବେତନ କମିଶନରେ ରାଜ୍ୟ ସମସ୍ତ କର୍ମଚାରୀ ମାନଙ୍କର ଦରମା ଆଶାତୀତ ଭାବରେ ବୃଦ୍ଧି ପାଇଲା, କିନ୍ତୁ ସିଜନାଲ କର୍ମଚାରୀ ମାନଙ୍କର ଦରମା ମାତ୍ର 10% ଭିତରେ ବୃଦ୍ଧି ହେଲା। ନିୟମତଃ ସିଜନାଲ କର୍ମଚାରୀ ମାନଙ୍କର ଦରମା
ଫଳରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ଯଦି ଦାବି ପୂରଣ ନ ହୁଏ, ତାହେଲେ ପୁରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଥିବା ଜଣାଯାଇଛି।
ସରକାର ଲାଭାଂଶର ଲେଶ ବି ନେଇ ଦଉଥାଇ। ଲମ୍ବା ଲଢ଼େଇ ଲଢ଼ିଲା ପରେ ବୋନସ ପାଇବାରେ ଆମେ ସକ୍ଷମ ହେଲୁ। ଆମକୁ ସରକାର 100% ବୋନସ ଦଉଥିଲେ, କିନ୍ତୁ ଗତ ବର୍ଷ 50% ବୋନସ ଦେଲେ ଓ 50% ବୋନସ କାଟିଦେଲେ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।